ତ ସାଙ୍ଗମାନେ, ଆଜିଠାରୁ ପାଖାପାଖି 8-9 ଦିନ ହେଇଗଲାଣି ମୁଁ ବ୍ଲଗ୍ ପକେଇ ନଥିଲି, ଆପଣମାନେ ସବୁ ଜାଣିଛନ୍ତି। ତ କେଉଁଠୁ ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟ କରିବି, ମୁଁ କିଛି ବି ବୁଝିପାରୁନି। ଏପର୍ଯ୍ୟନ୍ତ ଯାଇକି ବି ମୋତେ ବିଶ୍ୱାସ ହିଁ ହେଉନି କି ଏମିତି ସବୁ ଜିନିଷ ହେଇସାରିଲାଣି। 7-8 ଦିନ ହେଲାଣି, ଟୋଟାଲ୍ ମନ ଭଲ ହିଁ ନାହିଁ, ମନ ଭଲ ନାହିଁ। ତାପରେ ଏକ୍ଜାମ୍ ବି ଚାଲିଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ବ୍ଲଗ୍ କିଛି ପକେଇ ପାରିଲିନି। ଫୋନ୍ ଧରିବାକୁ ଇଚ୍ଛା ହିଁ ହେଉନଥିଲା। ମୁଁ ସମସ୍ତଙ୍କୁ ଅପଡ଼େଟ୍ କରିଥିଲି ଯାହା ବି ହେଇଥିଲା। ଆଉ କେଉଁଠୁ ଷ୍ଟାର୍ଟ କରିବି, କ'ଣ କହିବି, ମୁଁ କିଛି ବୁଝିପାରୁନି। ଯେହେତୁ ସବୁ ଜିନିଷ ଆମେ ପୁଣି ଷ୍ଟାର୍ଟ କରିବାକୁ ହିଁ ପଡ଼ିବ, ଲାଇଫ୍ ଗୋଜ୍ ଅନ୍, ତ ଆମେ ଗୋଟେ ଜାଗାରେ ଆଉ ରହିପାରିବାନି। ତ ମୁଁ ଆପଣଙ୍କୁ 18 ତାରିଖ କଥା କହୁଛି। ମୋ ପରୀକ୍ଷା ଥିଲା ସକାଳେ, ତ ମୁଁ ସେଥିପାଇଁ ପରୀକ୍ଷାକୁ ପଳେଇଥିଲି ଅଲରେଡ଼ି। ପରୀକ୍ଷା ସକାଳେ ନୁହଁ, 2ଟାରୁ 5ଟା ଯାଏଁକେ ପରୀକ୍ଷା ଥିଲା। ତ 2ଟା ବେଳେ ମୁଁ ଯାଇଛି। ତା ପୂର୍ବରୁ ଆମର ଜଣେ ସବସ୍କ୍ରାଇବର ହେବ ଆଶୁତୋଷ ବୋଲିକିନା, ତ ସିଏ ମୋତେ ମେସେଜ୍ କରିଥିଲା, ଆମର ଗୋଟେ ଫଟୋ ପଠେଇଥିଲା ଆଉ ଗୋଟେ ଭିଡ଼ିଓ, ଯେଉଁଟା ମୁଁ ଆବସଲ୍ୟୁଟ୍ ବାର୍ବିକ୍ୟୁର ଯେଉଁ ଫାଷ୍ଟ ଭିଡ଼ିଓ କରିଥିଲି। ତ ପାଣ୍ଡୁର ଆଉ ଡିଙ୍ଗାର, ପାଣ୍ଡୁ ହେଉଛି, ମୁଁ ତୁମକୁ କହିଦେଉଛି, ସିଏ ହେଉଛି ମୋ ଛୁଆ ବେଳର ସାଙ୍ଗ, ହେଲା, ମୋ ସ୍କୁଲ ବେଳର ସାଙ୍ଗ ସିଏ, ମୋ +2 ବେଳର ବି ସାଙ୍ଗ। ଆଉ +3ରେ ଏତେ ଆମର କିଛି କଣ୍ଟାକ୍ଟ ନଥିଲା, କିନ୍ତୁ ତଥାପି ଆମେ ଟଚ୍ରେ ହିଁ ଥିଲୁ ସବୁବେଳେ। ଯେତେବେଳେ ବି ସିଏ ଆସିବ, ସେ ବୁର୍ଲାରେ ପଢ଼ୁଥିଲା, ତ ଯେତେବେଳେ ବି ସିଏ ଆସିବ ସମ୍ବଲପୁର ୟୁନିଭର୍ସିଟିରେ, ତ ଯେତେବେଳେ ବି ସିଏ ଆସିବ ସିଏ ମୋତେ ଫୋନ୍ ମାରିଦିଏ କି ମୁଁ ଏବେଠାରୁ ଏବେ ମୁଁ ଯାଉଛି, ଆଗକୁ ଯାଉଛି, ମୁଁ ତୁମକୁ ବିଟ୍ ବାଇ ବିଟ୍ ସବୁ କହୁଛି। ତ ପ୍ରଥମେ 18 ତାରିଖ ଦିନ ଆଶୁତୋଷ ବୋଲିକିନା ଆମର ଜଣେ ସବସ୍କ୍ରାଇବର ଅଛି, ତ ସିଏ ମୋତେ ମେସେଜ୍ କରିଛି, ସେ ଯେଉଁ ଭିଡ଼ିଓଟା ପଠେଇଛି ମୋର ଆବସଲ୍ୟୁଟ୍ ବାର୍ବିକ୍ୟୁର। ତ ମୋତେ କହିଲା କି ଆଉ ଭାଇ, ଏ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି ପାଣ୍ଡୁ ଭାଇ। ମୁଁ କହିଲି ବୋଧେ ସେ ତାକୁ ଚିହ୍ନିଛି କି କ'ଣ, ତ ସେଥିପାଇଁ ସେ କହିଲା। ମୁଁ ସେଠୁ କହିଲି ହଁ। ସେଠୁ ମୁଁ ଆଉ କିଛି କହିନି, ଆଉ ତା ସାଙ୍ଗେ କିଛି କଥା ହେଇନି। ତ ସିଏ ମୋତେ 4ଟା ବେଳେ ମେସେଜ୍ କରିଛି କି ଆଉ ବହୁତ ଗୁଡ଼ିଏ ମେସେଜ୍ କରିଛି, ମୁଁ ସେ ମେସେଜ୍ କିଛି ବୁଝିପାରିଲିନି, ହେଲା। ତ ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଆରେ ଭାଇ ତୁ କ'ଣ କହିଲୁ, ମୁଁ ତ କିଛି ବୁଝିପାରିଲିନି ତ ମେସେଜଟା, ଆଉ କ'ଣ କହିଲୁ ନା। ସେଠୁ ମୋତେ କହିଲା ଆଉ ପ୍ରିୟାଂଶୁ ପଣ୍ଡା ତମ ସାଙ୍ଗ? ମୁଁ କହିଲି ହଁ। ନା ଭାଇ ସିଏ ମରିଗଲେ, ହେଲା। ଲିଟରାଲି ମୁଁ ସେ କଥା ଶୁଣିକି ମୁଁ ବିଶ୍ୱାସ ହିଁ କଲିନି, ଟୋଟାଲ୍ ମୋତେ ବିଶ୍ୱାସ କରିବାକୁ ଇଚ୍ଛା ହିଁ ହେଲାନି କି ଏମିତି କେମିତି ହେଇପାରିବ, ହେଲା। ତ ମୁଁ କନଫର୍ମ କରିବା ପାଇଁ ପଚାରିଲି, ମୁଁ ମୋ ସାଙ୍ଗକୁ ପଚାରିଲି, ମୋ ସାଙ୍ଗର ଜଣେ ପାପା ଥିଲେ ତାଙ୍କୁ ପଚାରିଲି। ତ ସମସ୍ତଙ୍କୁ ଯେତେବେଳେ ପଚାରିଲି, ଆଉ ତାର ମୁଁ ଲାଷ୍ଟ ସିନ୍ ଦେଖିଲା ବେଳକୁ ସିଏ ଅଛି 10ଟା ବେଳେ, ହେଲା। ତ ମୁଁ ତାକୁ ଫୋନ୍ କଲି, ଉଠିଲାନି, ମାନେ ଉଠେଇଲାନି ଫୋନ୍, ସିଏ ତ ଆଉ ଉଠେଇଲାନି, ସେ ଲାଗିଲାନି ତା ଫୋନ୍। ସେଠୁ ତାପରେ ମୁଁ ଆଉ ଥରେ ଫୋନ୍ କଲି, ତଥାପି ତା ଫୋନ୍ ଲାଗିଲାନି। ତ ଫୋନ୍ ଯେତେବେଳେ ନ ଲାଗିଲା ତ ମୋ ମୁଣ୍ଡ ଟେନସନ୍ ହେଲା, ମୁଁ କହିଲି ଫୋନ୍ଟା କାହିଁ ଲାଗୁନି। ତାପରେ ମୁଁ ଆଉ ଥରେ ତାକୁ ପଚାରିଲି, ମୁଁ କହିଲି ଆରେ ତୁ ସିଓର କି ପ୍ରିୟାଂଶୁ ହିଁ? ତ ସିଏ କହିଲା ଭାଇ ମୁଁ କ'ଣ ତୁମକୁ ମିଛ କଥା କହିବି, ଆଉ ସିଏ ହିଁ ସେଇ ହିଁ, ଆଉ ମୁଁ ତାଙ୍କ ନାଁରେ ଏଡ଼େ ବଡ଼ ମିଛ କଥା କହିପାରିବିନି। ସେଠୁ ଭାଇ ଲିଟରାଲି ମୋ ମୁଣ୍ଡ ପୁରା ଖରାପ ହେଇଗଲା, ମୁଁ ସେଇଠି ବସି ପଡ଼ିଛି, ମୋ ମୁଣ୍ଡ କିଛି କାମ ଦେଲାନି। କାରଣ ପାଣ୍ଡୁର ଏମିତି ହେଇଯିବ, ମାନେ ହେଇସାଇଲାଣି ବୋଲି ବି ଏପର୍ଯ୍ୟନ୍ତ ଯାଇକି ବି ମୁଁ ବିଶ୍ୱାସ କରିପାରୁନି କି ସେ ପିଲା ମୋ ସାଙ୍ଗରେ ନାହିଁ। ଏତେ ଭଲ ପିଲା ସିଏ, ତାର କେଉଁଠି କିଛି ଝଗଡ଼ା ନାହିଁ, କାହା ସାଙ୍ଗରେ କିଛି ଝଗଡ଼ା ନାହିଁ, ନା କେଉଁ ଝିଅ ପିଲା ଲଫଡ଼ା ଅଛି, ନା ସେ ମଦ ସିଗାରେଟ୍ ଖାଏ, କିଛି କରେନି ସିଏ। ଯେଉଁ ଠାକୁର ଭଲ ଲୋକଙ୍କୁ ସହି ହିଁ କାହିଁ ପାରନ୍ତିନି, ମୁଁ କିଛି ବୁଝିପାରେନି, ମାନେ କ'ଣ ପାଇଁକି ଏମିତି ହେଉଛି। ସିଏ ଚାଲି ଚାଲି ଆସୁଥିଲା, ଖାଇବା ପାଇଁ ନା କ'ଣ, ସେ ଚାଲିକି ଆସୁଥିଲା, ତ ସେ ଗଳି ପଡ଼ିଲା। ତ ତାପରେ କୁଆଡ଼େ ତାକୁ ମେଡ଼ିକାଲ ନେଲେ, ମେଡ଼ିକାଲରେ କେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ସେ ଇଞ୍ଜେକ୍ସନ୍ ଦେଲା ଠାରୁ କୁଆଡ଼େ ତାର ହାର୍ଟ ଆଟାକ୍ ହେଇଗଲା ବୋଲି ସିଏ ମୋତେ କହିଲା କି ତାକୁ ସନଷ୍ଟ୍ରୋକ୍ ହେଇଥିଲା, ତାପରେ ବି କିନ୍ତୁ ସେ ଠିକ୍ ଥିଲା, ତାକୁ କ'ଣ ଇଞ୍ଜେକ୍ସନ୍ ଦେଲେ ସେ ମେଡ଼ିକାଲରେ, ତାପରେ କୁଆଡ଼େ ତାର ଏମିତି ହେଲା। କିନ୍ତୁ ଆମର ନ୍ୟୁଜ୍ ଚ୍ୟାନେଲରେ, ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହୁଛି ତାର ସନ୍ଦେହଜନକ ମୃତ୍ୟୁ, ସେ କୁଆଡ଼େ ବାଥରୁମ୍ରେ ଗଳି ପଡ଼ିଲା। ଏମିତି ମିସଗାଇଡ଼ କରୁଛନ୍ତି, ମୁଁ କିଛି ବୁଝିପାରୁନି। ତାପରେ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁଠି ରଶ୍ମି ଅଛି, ସିଏ କହୁଛନ୍ତି କି ସିଏ କୁଆଡ଼େ ଖାଇବାକୁ ଯାଇଥିଲା, ସେଠି ଗଳି ପଡ଼ିଲା, ତଥାପି ସନ୍ଦେହଜନକ ମୃତ୍ୟୁ। ମୁଁ କେବଳ ଗୋଟେ ରିକ୍ୱେଷ୍ଟ କରୁଛି କି ଆଟଲିଷ୍ଟ ଆମକୁ ରିଜନଟା କୁହ, କ'ଣ ହେଇଛି କ'ଣ ନାହିଁ।
ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ କଲାଣି, ପୋଲିସ ମାନେ ବହୁତ ଆଡ଼ଭାନ୍ସ ହେଇଗଲେଣି, ତ ଏ କେସ୍କୁ ଏତେ ଲାଇଟଲି କ'ଣ ପାଇଁ ନେଉଛନ୍ତି? ମାନେ ମୋ ସାଙ୍ଗ ମୋ ସାଙ୍ଗରେ, ମାନେ ମୁଁ କେବଳ ଭାବିପାରୁଛି, ମାନେ ତାଙ୍କ ଆଣ୍ଟି ଅଙ୍କଲଙ୍କର ଆଉ ତାଙ୍କ ଭଉଣୀର ଅବସ୍ଥା କ'ଣ ହେଉଥିବ ସେଇଟା ମୁଁ ଭାବିପାରୁଛି। ମାନେ ମୁଁ ଯେବେ ବି ଆମେ ତାର ମୋର ଯାଉ ଖାଇବାକୁ, କିଛି ଆଣିବାକୁ, କ'ଣ କରିବାକୁ, ସେଠୁ ଦିଦି ଫୋନ୍ କରିବେ, କହିବେ ଆଉ ମୋ ପାଇଁ ବି ନେଇକି ଆସିବୁ। ସେଠୁ ଇଏ ତା ଆଡ଼ୁ ଫୋନ୍ କରିବ, କହିବ ନାନୀ ମୁଁ ଆଉ କ'ଣ, ମାନେ ଏଇ ସବୁ କଥା ଗୁଡ଼ା ଯେତେବେଳେ ମୁଁ କରୁଛି, ମାନେ ଟୋଟାଲ୍ ବିଶ୍ୱାସ ହିଁ କରିପାରୁନି କି ସେ ମୋ ସାଙ୍ଗରେ ଆଉ ନାହିଁ। ତ ମୁଁ କେବଳ ଏତିକି କଥା କହୁଛି କି ଆଟଲିଷ୍ଟ ଆମକୁ ଠିକ୍ କଥାଟା ତ କୁହ, ମାନେ କ'ଣ ହେଇଛି ତ କୁହ, କେମିତି ହେଇଛି ତ କୁହ। ସନ୍ଦେହଜନକ କହିଦେଇକି ମାନେ ସିଏ ମେଡ଼ିକାଲ ତାର ନିଜ ଇଜ୍ଜତ ବଞ୍ଚଉଛି, କଲେଜ ତାର ନିଜ ଇଜ୍ଜତ ବଞ୍ଚଉଛି, କିନ୍ତୁ ଆମର ପିଲାଟା ଚାଲିଗଲା। ଆମକୁ ଆଟଲିଷ୍ଟ ମାନେ ଖାଲି ଏତିକି ଆମକୁ ସତ କଥାଟା ତ ବେଶୀ ଆଟଲିଷ୍ଟ କୁହ କି କ'ଣ ହେଇଛି କ'ଣ ନାହିଁ। ମାନେ ବିଶ୍ୱାସ କରିବେନି, ମାନେ 5-6 ଦିନ ହେଲାଣି, ମାନେ ଟୋଟାଲି ଖାଇବାକୁ ଇଚ୍ଛା, ମାନେ ସବୁ ଜିନିଷ ଗୋଟେ ଠିକ୍ ଚାଲିଥିବ, ଯେତେବେଳେ ମୁଁ ମନେ ପଡ଼ିଯିବ କି ମୋ ସାଙ୍ଗଟା ମୋ ପାଖରେ ନାହିଁ, ମାନେ ଏମିତି ଦୁଃଖ ଲାଗିବ, ମାନେ କିଛି କରି ହିଁ ହେବନି। ମାନେ ଆମେ 7, 8, 9, ଆମେ 9, 10, ଆମେ 3 ବର୍ଷ ଯାକ ଆମେ ଟ୍ୟୁସନ୍ ଏକାଠି ଯାଇଛୁ। +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆମେ 2 ଜଣ ଯାକ ଗୋଟାଏ ଜାଗାରେ ଟ୍ୟୁସନ୍ ହେଇଛୁ। ସେ ଯେତେବେଳେ ବି ଆସିବ, ସିଏ ଆଗେ ମୋତେ ଡାକିବ କି ସୁରଜ ଆସେ, ଆମେ ଯିବା ଖାଇବାକୁ, କି ସିଏ ଚୁଟି କାଟିବାକୁ ଗଲେ ବି ସେ ମୋତେ ଡାକିବ। ମୋତେ ନ ଡାକିଲେ ସେ କୁଆଡ଼େ ଯିବନି। ମାନେ ମୁଁ ମାନେ ଟୋଟାଲ ବିଶ୍ୱାସ କରିବାକୁ ଇଚ୍ଛା ହିଁ ହେଉନି କି ଏତେ ବଡ଼ କଥା ହେଇଯାଇଛି ଆଉ କେହି ତାକୁ ଠିକ୍ ସେ ଆମକୁ କହୁ ବି ନାହାନ୍ତି କି ଜିନିଷଟା କ'ଣ ହେଇଛି। ଯଦି ତମେ ଆମକୁ କହିଦେବ, ଠିକ୍ ଜିନିଷଟା କହିଦେବ, ତାହେଲେ ମାନେ ସିଏ କହୁଛନ୍ତି ହାର୍ଟ ଆଟାକ୍ ହେଇଗଲା, କିଏ କହୁଛି ସନଷ୍ଟ୍ରୋକ୍ ହେଇଗଲା। 22 ବର୍ଷର ପିଲା ସିଏ, ତାର କ'ଣ ପାଇଁ ହାର୍ଟ ଆଟାକ୍ ହେବ? ଆମକୁ କିଛି ଠିକ୍ ରିଜନଟା ଦୟାକରି କୁହ, ଟିକେ ତ ଇନଭେଷ୍ଟିଗେଟ୍ କର, କିଛି ତ କର। ମାନେ କିଛି ବି ସେ କରୁନାହାନ୍ତି। ଗୋଟେ ଛୋଟ 15 ସେକେଣ୍ଡ ପାଇଁ ନ୍ୟୁଜ୍ ପକେଇଦେଲେ ତାଙ୍କ କାମ ସରିଗଲା। ମାନେ କ'ଣ କହିବି, ମାନେ ସିଏ ମୋ ସାଙ୍ଗରେ ଷ୍ଟାର୍ଟିଂରୁ ଅଛି। ମାନେ 1K ଯେତେବେଳେ ଥିଲା, ସେତେବେଳେ ସିଏ ଆସିଥିଲା ମୋ ପାଖକୁ। ଆମେ ତାଙ୍କର ତାର ମୋର ମୋ ସାଙ୍ଗ ଫାଙ୍ଗ ସବୁ ମିଶିକି କେକ୍ ଫେକ୍ କାଟିଥିଲୁ, ମାନେ ସବୁ କରିଥିଲୁ। ମାନେ ମୋତେ ଲିଟରାଲି ବିଶ୍ୱାସ ହିଁ ହେଉନି କି ସିଏ ଆଉ ନାହିଁ। ମାନେ ମୁଁ ଭାବୁଛି ଯେମିତି ସେ କଲେଜ ଯାଇଛି, ମୁଁ ତାକୁ କହିବି ପଳେଇ ଆ, ସିଏ ପଳେଇ ଆସିବ। ତ ସେଥିପାଇଁ ହିଁ ମୁଁ କେବଳ ବ୍ଲଗ୍ଟା ଛାଡ଼ି ପାରୁନଥିଲି, ମୋ ମୁଣ୍ଡ ପୁରା ଖରାପ ଥିଲା। ଅବିକା ଟିକେ ବେଟର୍ ଅଛି, ତ ଭାବୁଛି କି ବ୍ଲଗ୍ ଷ୍ଟାର୍ଟ କରିପାରିବି। ତ ପ୍ଲିଜ୍ ଆଉ କେହି ଖରାପ ଭାବିବେନି, ସମସ୍ତଙ୍କୁ ସରି। ମୋ ଷ୍ଟେଟ୍ ଅଫ୍ ମାଇଣ୍ଡ ଟୋଟାଲ୍ ଭଲ ହିଁ ନଥିଲା। ବାକି କିଛିଟା ମୁମେଣ୍ଟ ଯେଉଁଟା ତାର ମୋର ଥିଲା, ମୁଁ ସେଇଟା ଅବିକା ସେୟାର କରୁଛି। ମୁଁ ତା ପାଇଁ କିଛି ତ କରିପାରିବିନି, କେବଳ ଏତିକି, ଯଦି କିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମକୁ ଟିକେ ସତ କଥା କୁହନ୍ତୁ। ମୁଁ ଆଉ କ'ଣ କହିବି, ମୁଁ ଆଉ କିଛି ବୁଝିପାରୁନି। ତ ଏତିକିରେ ମୁଁ ରଖିଲି। ମୁଁ ଆପଣଙ୍କୁ ସବୁ ଜିନିଷ ଯାହା କହିବା କଥା କହିଦେଲି। ପ୍ଲିଜ୍ ମୋ ସାଙ୍ଗ ପାଇଁ ମୋତେ ଜଷ୍ଟିସ୍ ଦରକାର, ତା ଫ୍ୟାମିଲିକୁ ଜଷ୍ଟିସ୍ ଦରକାର। ପ୍ଲିଜ୍ ଆମକୁ ସତ କଥାଟା କୁହନ୍ତୁ। ମୁଁ ଆଉ କିଛି କହିବାକୁ ଚାହୁଁନି। ପ୍ଲିଜ୍ ଆମକୁ ସତ କଥା କୁହନ୍ତୁ କି ଆକ୍ଚୁଆଲି କ'ଣ ହେଇଛି। ଯାହା ବି ଅଛି ଆମକୁ ସତ କଥା କହିଦିଅନ୍ତୁ। ଗରିବ ଲୋକ ଆମେ, ତେଣୁ ଆଡ଼ୁ ସାଡ଼ୁ କେକ୍ ଗୋଟେ ନେଇ ଆଇଲୁ। ତାପରେ ରଶ୍ମି I, Shakil I ଆମ ରାସ୍ତା ପାଉନାହାନ୍ତି, ତ ରଶ୍ମି I ଯାଇଛନ୍ତି ତାଙ୍କୁ ଆଣିବାକୁ। ପାଣ୍ଡୁ ଏଠି 1K ସହିତ ଖେଳୁଛି। ପାଣ୍ଡୁ, କ'ଣ କହୁଛୁ କି? ପାଣ୍ଡୁ 1K ସହିତ ଖେଳୁଛି। ରାଲ
ଭଲ ଲାଗୁଛି ଆର ପନିରଟା। ଆଙ୍କର ପନିରଟାର ପୁରା ବ୍ୟାଟରଟାକୁ ଅଳ୍ପ ଦିଆହେଇଛି। ପନିର ପିସ୍ ପୁରା ବଡ଼ ବଡ଼ ଅଛି। ଟେଷ୍ଟଟା ଭଲ ଅଛି ନଗେଟ୍ର।